ହ୍ୟାଲୋ ଭିଉଅର୍ସ, ଚାଲନ୍ତୁ ଆରମ୍ଭ କରିବା ମାତୃଭାଷା ଓ ଲୋକଶିକ୍ଷାର ପ୍ରବନ୍ଧଟି। କିଛି ଦୁଇ ପାରାଗ୍ରାଫ ମୁଁ ପଢ଼େଇଥିଲି, ଆଗକୁ ଆହୁରି ଅଛି, ବହୁତ ଲମ୍ବା ଚାପ୍ଟର ହେବ। ତେଣୁକରି ବିନା ସମୟ ନଷ୍ଟ ନକରି ଆମେ ଆରମ୍ଭ କରି ଚାଲିବା। ଯେ ମାତୃଭାଷାର ଯେମିତି ଆମେ ଆଗରୁ ପଢ଼ିଥିଲେ ଜୁଆର ଭିଡ଼ିଓରେ, ମାତୃଭାଷାର ଅବହେଳା ଦ୍ୱାରା କେମିତି କ'ଣ ଦୁର୍ଦିନ ଆଉ ଦୁର୍ଦ୍ଦଶା ହେଉଛି, ଦୁର୍ଭାଗ୍ୟ ହେଉଛି, ସେଇର କାରଣ ଆମେ ଆଜି ଜାଣିବା। ଯେଉଁମାନେ ଜ୍ଞାନୀ, ଯେଉଁମାନେ ପଢ଼ି ଲେଖିକରି ଆଗକୁ ଗଲେ, ସେମାନେ କ'ଣ କଲେ? ନିଜ ମାତୃଭାଷାଠୁ ଦୂରେଇ ରହିଲେ। ସେହିପରି ଗାନ୍ଧିଜୀ କିନ୍ତୁ ଠିକ୍ ବୁଝିପାରିଲେ ଯେ ଇଂରେଜୀ ଶାସନ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ଗାନ୍ଧିଜୀ ଅନୁମାନ କରିନେଇଥିଲେ, ଯେତକ ଆମେ ଏଇ ଇଂରେଜ, ସେତେବେଳେ ତ ଇଂରେଜୀ ଶାସନ କରୁଥିଲା ନା, ଯେତେବେଳେ ଇଂରେଜମାନେ ଆମକୁ ଆମ ଭାଷାଠୁ ଦୂରେଇ ରଖୁଥିଲେ ଏବଂ ସେମାନେ ନିଜ ଭାଷାକୁ ସେଥିରେ ଖଞ୍ଜି ଦେଉଥିଲେ, ନିଜ ଭାଷାକୁ ଜବରଦସ୍ତି ଆମ ଉପରେ ଲଦି ଦିଆଯାଉଥିଲା ତାଙ୍କର ଇଂରେଜ ଭାଷାକୁ। ତ ସେତେବେଳେ ଗାନ୍ଧିଜୀ ଠିକ୍ ବୁଝିପାରିଥିଲେ କି ଯେତେବେଳ ଯାଏ ଆମ ଆଞ୍ଚଳିକ ଭାଷା ଗୁଡ଼ିକ ଏଥିରେ ଶାସନ ମଧ୍ୟରେ ନ ରହିବ, ସେ ପର୍ଯ୍ୟନ୍ତ ଆଉ ଇଂରେଜୀ ଭାଷାଟା ଥିବ, ସେ ପର୍ଯ୍ୟନ୍ତ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ କି କେହି ବି ନଜର ପକେଇବେନି ତା ଉପରେ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛଟିଏ ଉଧେଇ ପାରିବନି। ଏକ୍ଜାକ୍ଟଲି, ସେଇଟା ସାଧାରଣ ଜିନିଷ। ଯେତେବେଳେ ଗୋଟେ ବଡ଼ ଗଛ ତଳେ କୌଣସି ଛୋଟ ଛୋଟ ଗଛ କେବେ ଉଧେଇ ପାରନ୍ତିନି ବା ବଢ଼ି ପାରନ୍ତି ନାହିଁ। ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେନି। ଯେତେବେଳେ ତ ଇଲେକ୍ଟ୍ରିକ୍ ଲାଇଟ୍ ଜଳୁଛି, ଆମର ବିଜୁଳି ବତି ଯେବେ ପର୍ଯ୍ୟନ୍ତ ଜଳୁଥିବ, ଆମେ ଛୋଟ ଦୀପ କି ସେ ମହମବତୀର ଆଲୁଅକୁ ଯିବା କି? ଯେତେବେଳେ ଲାଇନ୍ ପଳେଇଯିବ, ସେତେବେଳେ ଆମେ ବାଧ୍ୟ ହେଇକି ଦୀପ ଆଉ ମହମବତୀ ପାଖକୁ ଯିବା। ତାପରେ ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ପଡ଼ିବ। ସତ କଥା, ଯଦି ଆମେ ଛୋଟକୁ ଚାହୁଁ କି ଛୋଟଟା ଆମର ବଢ଼ୁ ଆଗକୁ, ତାହେଲେ ବଡ଼କୁ ଆମକୁ ବାରଣ କରିବାକୁ ପଡ଼ିଥାଏ। ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚେଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ସେ ସମୟର ଲେଖା ଗୁଡ଼ିକ ଲେଖା ହେଇଛି, କିନ୍ତୁ ଯାହାର ପ୍ରଭାବ ଆଜି ମଧ୍ୟ ଆମେ ଦେଖିବାକୁ ମିଳୁଛୁ। ସେତେବେଳେ ଯାହା ବି ହେଉଥିଲା ଇଂରେଜ ଶାସନ ସମୟରେ, ଏବେ ବି ମଧ୍ୟ ସେଇଆ ହେଉଛି। ଏବେ ଲୋକମାନେ ବେଶୀ ପଢ଼ି ଲେଖିକରି ଆଗକୁ ବଢ଼ିଲେଣି, କିନ୍ତୁ ମାତୃଭାଷା ପ୍ରତି, ନିଜ ଅଞ୍ଚଳ ପ୍ରତି ସମସ୍ତଙ୍କ ମନରେ ଏତେ ଭଲ, ଯିଏ ଟିକେ ଆଗକୁ ଆସିଗଲା ସେ ପଛକୁ ଆଉ ଫେରିକି ଯିବାକୁ ଚାହେଁନି। ସେ ଗାଁରୁ ଯଦି ସହରକୁ ଆଗକୁ ଆସିଗଲା, ସେ ଗାଁରେ ଲୋକ ଆଉ କାଦୁଅ ପଚର ପଚରକୁ ଯିବାକୁ ଚାହେଁନି। ଆଉ ଗାଁରେ ଆଜି ରାସ୍ତା ଆଜିକାଲି ଭଲ ହେଇଗଲେ ମଧ୍ୟ, ଗାଁର ରାସ୍ତା ପକ୍କା ସଡ଼କ ହେଇଗଲାଣି, କିନ୍ତୁ ଗାଁରେ ପଲିଟିକ୍ସ ପଶିଛି, ରାଜନୀତି ପଶିଛି। ତ ଯିଏ ଟିକେ ପଢ଼ାଶୁଣା ହେଇକରି କଟକ ଭୁବନେଶ୍ୱରରେ ରହୁଛନ୍ତି କି କେଉଁ ଗୋଟେ ବଡ଼ ସିଟିରେ ରହୁଛନ୍ତି, ସେମାନେ ଗାଁକୁ ଯିବା ପାଇଁ ବହୁତ ଆଭଏଡ଼ କରୁଛନ୍ତି। ଆମେ ଅଲରେଡ଼ି ଗୋଟେ ଚାପ୍ଟର ପଢ଼ି ସାରିଛନ୍ତି ଏଇ ବିଷୟରେ। ତ ନେକ୍ସଟ ହେଉଛି, ଚାଲନ୍ତୁ ଆଗକୁ ବଢ଼ିବା। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ, ଯେଉଁ ଛୋଟ ଛୋଟ କୁଟୀର ଶିଳ୍ପ ଗୁଡ଼ିକ ଅଛି, ସେଟାକୁ ବଞ୍ଚେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବିଦେଶରୁ ଆମଦାନୀ ହେଉଥିବା ଜିନିଷ ଗୁଡ଼ିକୁ ଆମକୁ ବାରଣ କରିବାକୁ ପଡ଼ିବ ବା ତେଜ୍ୟ କରିବାକୁ ପଡ଼ିବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ଯଦି ଭାଷା ଦୃଷ୍ଟିରୁ ଆମେ ବିଚାର କରାଯିବା, ତାହେଲେ ଗୋଟେ ଇସ୍ରାଏଲ, ଯେଉଁ ଆମର ପାଲେଷ୍ଟାଇନ ଇସ୍ରାଏଲ ଅଛି, ଏବେ ରିସେଣ୍ଟଲି ଆମର ମୋଦି ଗଭର୍ଣ୍ଣମେଣ୍ଟ, ମୋଦି ଯେଉଁ ସରକାର ଆମର ଅଛନ୍ତି, ସେ ଇସ୍ରାଏଲ ସାଙ୍ଗରେ ଆମର ଯେଉଁ ବହୁତ ନ୍ୟୁଜ୍ରେ ଆସୁଥିଲା, ଆପଣମାନେ ଶୁଣିଥିବେ। ଇସ୍ରାଏଲ ଗୋଟେ କଣ୍ଟ୍ରି। ଆଧୁନିକ ହିବ୍ରୁ ଭାଷା, ତାଙ୍କର ଗୋଟେ ଭାଷାଟେ ଅଛି, ତା ନାଁ ହେଉଛି ହିବ୍ରୁ ଭାଷା, ଏକ ପ୍ରକୃଷ୍ଟ, ପରଫେକ୍ଟ। ପ୍ରକୃଷ୍ଟର ଅର୍ଥ ହେଲା ପ୍ରକୃଷ୍ଟ, ପରଫେକ୍ଟ ଏକ୍ଜାମ୍ପଲ୍ ବା ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରେ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ହିବ୍ରୁ ଭାଷା ସେମାନେ ଷ୍ଟାର୍ଟିଂ ଯେଉଁ ଆଞ୍ଚଳିକ ଭାଷାଟେ ଥିଲା, ସେ ମରୁଥିଲା। ତାପରେ ଧୀରେ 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 ସେମାନେ ନିଜ ଭାଷାକୁ ଆଗକୁ ଆଣିଲେ, ହିବ୍ରୁ ଭାଷାକୁ। ସେତେବେଳେ ସେ ମୃତ ମରିଯାଇଥିବା ଭାଷାଟେ ଏବେ ପୁରା ତାଙ୍କର ରାଜ୍ୟ ଭାଷାରେ ପରିଣତ ହୋଇଯାଇଛି। ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ହିବ୍ରୁକୁ ହିବ୍ରୁ ଭାଷାକୁ ସେମାନେ ଆଗକୁ ଆଣିବା ପାଇଁ, ନିଜର ଆଞ୍ଚଳିକ ଜାତୀୟ ଭାଷାକୁ ଆଗକୁ ଆଣିବା ପାଇଁ ସେ ଅନ୍ୟ ଭାଷାମାନଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ ବି କଲେ। ଭାଷା ଉପରେ ସେମାନେ ପ୍ରଚାର ମଧ୍ୟ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କର ମଧ୍ୟ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ୍ ଅଛି। ଏଠି ଲେଖକ ଏଥିଲାଗି ଆଲୋଚନା କରୁଛନ୍ତି, ଉଦାହରଣ ଦେଉଛନ୍ତି କି ଇସ୍ରାଏଲ ଯଦି କରିପାରିଲା, ତାହେଲେ ଆମେ କାହିଁକି ନ କରିପାରିବା? ଭାଷାର ଆନ୍ଦୋଳନ ହେବା ଦରକାର। ଯଦି ଆମେ ଆମ ନିଜ ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ, ସେଥିଲାଗି ଆମେ ତାହାର ପ୍ରଥମ ଷ୍ଟେପ୍ ବା କିଛି ଗୋଟେ ଆମକୁ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ବାକି ପାରାଗ୍ରାଫଟା ପଢ଼େଇବା। Stay tuned, bye.